ଫ୍ରେଣ୍ଡସ୍, ବାଟରେ ଟିକେ ଜଳଖିଆ, ଟିକେ ମସ୍ତି। ତ ସମସ୍ତେ କୁରକୁରି, ଥଣ୍ଡା, ଆଉ ମୁଁ ତ ଥଣ୍ଡା ପିଉଥିଲି। ଆମ ପୁଅ ତ ଗୋଟେ ଅରେଞ୍ଜ ଜୁସ୍, ମାମାର ମାଇଁର ଗୋଟେ ଦହି। ଆମେ ଟିକେ ବାଟରେ ଟିକେ ମସ୍ତି କଲୁ। ତ ତାପରେ ଆମେ ଏଇଠୁ ବାହାରିବା ଯିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା। ଯେତେ ଯାହା ହେଲେ ଗାଁ ଗହଳି ଆଉ ସହର, କାହା କାହାକୁ ଗାଁ ପସନ୍ଦ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଏଇଟା ନୂଆ ଜାଗା, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସିକି ବୁଲିକି ଯାଆନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇଠି ପୁରା ମନ୍ଦିରଟି ଆମକୁ ବର୍ତ୍ତମାନ ଏଇଠି ଦେଖାଗଲାଣି। ତ ଏଇଟା ପୁରା ପାହାଡ଼ ଉପରେ ମନ୍ଦିରଟି ହେଇଛି। ତ ଏଇଠି ଟିକେ ରାସ୍ତାରୁ ଆମକୁ ଦେଖାଗଲା। ତ ମୁଁ ସେଇଟା ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଜଲ୍ଦି ଜଲ୍ଦି ଗଛ ଗୁଡ଼ା ପଳେଇ ଆସୁଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟି ପୁରା ମାନେ ଯେମିତି ପାହାଡ଼ ଉପରେ ଖାଲି ଥୁଆ ହେଇଛି, ସେଇଭଳିଆ ହିଁ ଦୂରରୁ ଦେଖାଯାଉଛି। ଦେଖନ୍ତୁ ଭଲ ଭାବରେ ମନ୍ଦିରଟି କେମିତି ଦେଖାଯାଉଛି। ତ ଏପଟେ ଜଙ୍ଗଲ ଏରିଆକୁ ଟିକେ ସାଙ୍ଗେ ସାଙ୍ଗେ ଗଛଗୁଡ଼ା ପଳେଇ ଆସୁଛି। ଆମେ ଗାଡ଼ିରେ ଅଛୁ ତ ଭଲସେ ଦେଖାଯାଉନି, ତଥାପି ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ପୁରା ପାହାଡ଼ର ଶୀର୍ଷରେ ଆଉ ପାହାଡ଼ର ପୁରା ଉପରେ ଯେମିତି ମନ୍ଦିରଟି ଖାଲି ଥୁଆ ହେଇଛି, ତୋଳା ହେଇକି ସେଇ ଟାଇପ୍ର। ତ ଆମେ ସେଇଠି ଚାଲିଲୁ। ମୁଁ ଠିଆ ହେଇକି ଟିକେ ଖାଲି ଆପଣଙ୍କୁ ଦେଖେଇଦେଲି ଦୂରରୁ। ତ ଏବେ ଆମେ ଯାଉଛୁ, ସେଠିକି ଯିବୁ। ତ ଏଇଟା ଆମର ହେଉଛି ଫତେଗଡ଼। ଫତେଗଡ଼ରେ ଏବେ ନୂଆ ରାମ ମନ୍ଦିର ଯେଉଁ ହେଇଛି, ତ ସେଇ ଜାଗାକୁ ଆମେ ଯାଉଛୁ। ତ ଆପଣ ନିଶ୍ଚିନ୍ତ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ଭଲ ମାନେ ପ୍ଲେସ୍ ମଧ୍ୟ। ତ ଏଇଟା ଯଦି ଆସିବେ, ଇଭିନିଂ ଟାଇମ୍ରେ ଆସିବେ, କାହିଁକିନା ଆମେ ଏଇ ଖରା ଟାଇମ୍ରେ ଆସିଥିଲୁ, ବହୁତ ହଇରାଣ ହେଇଗଲୁ ଖରାରେ। ତ ଇଭିନିଂ ଟାଇମ୍ରେ ଆସିବେ। ଦେଖନ୍ତୁ, ଆମେ ଏଇ ମନ୍ଦିରଟିକୁ ଦେଖି ଦେଖି ଯାଉଛୁ ଜଙ୍ଗଲ ରାସ୍ତାରେ କିନା। ଗଲାବେଳେ ମନ୍ଦିରଟି ପୁରା ଦେଖାଯାଉଛି, ତ ଦେଖି ଦେଖି ଯାଉଛୁ। ତ ତାର ମୁଁ ରାସ୍ତା ଗୁଡ଼ା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ମାନେ ଟର୍ଣ୍ଣିଂ, ସାଙ୍ଗେ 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 ସାଙ୍ଗେ, ମାନେ 200 ମିଟର ହେବ କି ନାହିଁ ସେଠି ଟର୍ଣ୍ଣିଂ, 200 ମିଟର ହେବ ଟର୍ଣ୍ଣିଂ। ତ ଏଇଟା ପାହାଡ଼ଟାକୁ କାଟି କାଟି ତିଆରି କରିଛନ୍ତି। ତ ଏମିତି ହେଇଛି, ସବୁ ଟର୍ଣ୍ଣିଂ ଗୁଡ଼ାକ ହେଇଛି ଘାଟି ଟାଇପ୍ର। ତ ଏଇଠି ଦେଖିକି ଗାଡ଼ି ଆଣିକି ଆସିବେ, ନାହିଁ ତ ତଳେ ବି ଗାଡ଼ି ରଖିଦେଇକି ଚାଲି ଚାଲି ମଧ୍ୟ ଆସିପାରିବେ, କିନ୍ତୁ ଏତେ ଉପରକୁ ଚାଲିକି ଆସିପାରିବେନି ପାହାଡ଼ରେ। ତ ଗାଡ଼ି ନେଇକି ଆସିଲେ ଭଲ, କିନ୍ତୁ ବହୁତ ସର୍ଟକଟ୍ ରାସ୍ତା, ତ ଦେଖିକି ଗାଡ଼ି ଚଲେଇକି ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ରାସ୍ତା ଗୁଡ଼ାକ ଦେଖେଇ ଦେଉଛି କେଉଁ ଟାଇପ୍ର। ଫାଇନାଲି ଆସିକି ଆମେ ଉପରେ ପାର୍କିଂରେ ପହଞ୍ଚିଗଲୁ। ତଳେ ମଧ୍ୟ ଗୋଟେ ପାର୍କିଂ ଅଛି। ଏଇଟା ମନ୍ଦିର ଦେଖନ୍ତୁ। ତ ଏଇଟା ଆମେ ଫାଇନାଲି ଉପରେ ପାର୍କିଂ ଆସି ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ଆମେ ଯେଉଁଠିକି ଆସିବାକୁ କହୁଥିଲୁ ସେଇଠି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିର, ନୂଆ ଜାଗା, ମୁଁ ଫାଷ୍ଟ ବୁଲିବାକୁ ଆସିଛି।
ବାବୁ, ବାବୁ, ବାବା, ଛାଡ଼ିଦେ ତାକୁ, ସେ ରାସ୍ତା ଫାସ୍ତା ସବୁ ଜାଣି ଯାଇଛି। ଚାଲିଲେ ଆମେ ତଳେ। ହଁ, ସେ ଦୋକାନ ଦେଖି ଗଲାଣି ରେ ପୁଅ ଆଗ। ସେ ଆଗ ଦୋକାନ ଦେଖି ଗଲାଣି। ଭୋଗ ଟିକେ ଟିକେ ନେଇଯାଅ, ଦୀପ ଦେଇ ଦିଅନ୍ତୁ ଚାରିଟା ଭୋଗ। କଣ ପାଇଁ ସେ ଭିତରେ ଗଳୁଛୁ?
ଏଇଠି ଟିକେ ଆମର ଏବେ ଭୋଗ କିଣା କିଣି ସବୁ ଚାଲିଛି।
ହଁ, ଯା ଦୋକାନରେ ବସି ପଡେ।
ଦୀପ ବିକିଲାଣି।
ଦୀପ।
ଗଳିକି। ହଁ।
ମୁଁ ମଣିଷ, ତତେ କିଏ କହୁନାହାନ୍ତି ତୁ ପଶୁ।
ଆମର ପୁରା ରାମ ଭକ୍ତ ଆସିଛନ୍ତି, ପଞ୍ଜାବୀ ସାଲୁଆର ସବୁ ପିନ୍ଧିକି ଚଢୁଛନ୍ତି ପାହାଡ଼, ଏବେ ଚଢୁଛନ୍ତି।
ରାମ ଭକ୍ତ।
ତା ପଞ୍ଜାବୀଟା କିନ୍ତୁ ଭଲ ଲାଗୁଛି। ତ ଏଇଟା ଆମର ପାହାଡ଼ ଉପରକୁ ଏବେ ଚାଲିଲୁ।
ଏ ମମି, ସେପଟେ ଦେଖ।
ୱାହ, ବଢ଼ିଆ ଦେଖାଯାଉଛି।
ଏ ମାଇଁ, ସେପଟେ ଦେଖ।
କେତେ ବଡ଼ ମାନେ ପାହାଡ଼ ଭଳିଆ ପୁରା କାଟି କାଟି କରିଛନ୍ତି। ଦେଖନ୍ତୁ କେତେ ତଳେ, ଆମେ କେତେ ଉପରେ। ଏ ତଳେ ସବୁ ଦୋକାନ ହକା।
ପୁରା ପାହାଡ଼ର ଶୀର୍ଷ। ଏଠି ରାସ୍ତା ଚାଲିଛି। ପୁରା ପାହାଡ଼ ଶେଷ ଉପରେ, ପୁରା ପାହାଡ଼ ଦୁଇପଟ ସାଇଡ଼, ପାହାଡ଼ ମଝିରେ। ଚାଲୁନା। ରାମ ମନ୍ଦିରକୁ। ମାର୍ବଲକୁ ତାତି ଯାଉଛି, ଖରାକୁ ତାତି ଯାଉଛି। ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଖରାରେ ତାତି ଯାଉଛି, ଗୋଡ଼ ଗୁଡ଼ାକ ତାତି ତାତି ଯାଉଛି। ଓହୋ, ଜଲ୍ଦି ଜଲ୍ଦି ପଳେଇ। ଓହୋ, କି ତ ଏଇଠି ଯଜ୍ଞ ହେଉଛି ବୋଧେ, ଯଜ୍ଞସ୍ଥଳୀ। ଓହୋ ହୋ, ଲିପୁ, ଆରେ ପାଣିଟେ ଗୋଡ଼ ଧୋଇବା କୋଉଠି? ତ ଆମେ ଏକ୍ଜିଟ୍ ପଟେ ଆସିଥିଲୁ ରେ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ ଏପଟେ, କିନ୍ତୁ ଆମେ ଏକ୍ଜିଟ୍ ପଟେ ପଳେଇ ଆସିଥିଲୁ।
ଚାଲି ଚାଲି।
ଭିଡ଼ିଓ କରିଦବା, ଭିଡ଼ିଓରେ ଫଟୋ କାଟିଦେବା।
ଫ୍ରେଣ୍ଡସ୍, ଏଠି ସବୁ ଠାକୁର ଅଛି, ଠାକୁର ଅଛନ୍ତି। ଠାକୁର ଏପଟେ ଯଜ୍ଞ ଘର ଅଛି। ଯଜ୍ଞ ଘର ଗୋଟେ ବଡ଼ ଯଜ୍ଞ ଘର କରାଯାଇଛି। ଏପଟେ ସବୁ ବହୁତ ଠାକୁର ଅଛନ୍ତି। ରାମଙ୍କ ସହିତ ବହୁତ ଠାକୁର ଅଛନ୍ତି ମଧ୍ୟ।
ତ ଏଇଠି ବଜରଙ୍ଗବାଲି ଅଛନ୍ତି। ତ ଏପଟେ ଆଉ ଗୋଟେ ଠାକୁର ଅଛନ୍ତି, ସବୁ ବସିଛନ୍ତି। ଖରା ଏତେ ଜୋରସେ ହେଉଛି, ଲୋକମାନେ ଏତେ ଖରାରେ ମାର୍ବଲ ପୁରା ତାତି ଯାଉଛି, ଆଉ ପାହାଡ଼ ଉପରେ ତ ଯେଉଁ ଭଳିଆ ଗରମ ଲାଗୁଥିବ କୁହନ୍ତୁନି ଆଉ। ତ ଏଇଠି ଆଉ ଏପଟେ ସବୁ ମନ୍ଦିରରେ ସେଥିପାଇଁ ଛାଇ ଦେଖିକି ସବୁ ବସିଛନ୍ତି। କିନ୍ତୁ ଯାହା ହଉ, ପହଡ଼ ପକେଇ ନାହାନ୍ତି ଏଇଠି ଦ୍ୱିପହରେ। ତ ଏଇଠି କେଉଁ ଠାକୁର ଅଛନ୍ତି, ସେ ମାଉସୀ ଠିଆ ହେଇ ପଡ଼ିଛନ୍ତି, ଭଲସେ ଦେଖାଯାଉନାହାନ୍ତି। ତ ଏଇଠି ମଧ୍ୟ ଠାକୁର ଅଛନ୍ତି। ଏମିତି ଚାରିପଟେ ଯାକ ତାଙ୍କର ଅଛନ୍ତି, ସବୁ ଠାକୁର ମାନେ ଅଛନ୍ତି। ତ ଆମର ଜଗନ୍ନାଥ ମନ୍ଦିର ଯେମିତି ଚାରି ଦ୍ୱାର ଅଛି, ଏଇଠି ମଧ୍ୟ ସେମିତି ଚାରିଟା ଦ୍ୱାର ଅଛି। ତ ଏଇଠି ଆମର ଟିକେ ଫଟୋ ଉଠା ଉଠି ଚାଲିଛି। ଆମର ଯେଉଁ ଆସିଥିଲେ ରାମ ଭକ୍ତ ପଞ୍ଜାବୀ ପିନ୍ଧିକି, ତାଙ୍କର ଏଇଠି ଟିକେ ଫଟୋ ଉଠା ହେଉଛି। ବାବାର କି ପୋଜ୍ରେ ସେ ବସିଛି। ତ ଏଇଠି ଟିକେ ଫଟୋ ଉଠା ଉଠି ଚାଲିଛି। ତାପରେ ଆମେ ଯିବା। ଏପର୍ଯ୍ୟନ୍ତ ଦର୍ଶନ କରିବାକୁ ଯାଇନୁ, କାହିଁକିନା ଖରା ହେଉଛି। ତା ଆଗରେ ଟିକେ ଫଟୋ ସବୁ ଉଠେଇ ଦେଇଛୁ। ଏଇଠି ବାହାରୁ ଟିକେ ଆଗ ଦର୍ଶନ କରିଦେଲୁ ଠାକୁରଙ୍କୁ। ତ ଭଲସେ ଦେଖାଯାଉନି, ମୁଁ ଆପଣଙ୍କୁ ଭିତରକୁ ନେଇକି ଭଲସେ ଦେଖାଉଛି। ତ ଏଇଟା ଆମର ଠାକୁରଙ୍କର ଏଣ୍ଟ୍ରି ଗେଟ୍। ମାନେ ପୁରା ଜୀବନ୍ତ ଠାକୁର ଯେମିତି ସେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ଏଇଟା ହେଉଛି ପୁରା ଗ୍ରାଉଣ୍ଡଟା ତାର, ଆଉ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ତ ସେପଟେ ଭିଡ଼ିଓ କରୁଛନ୍ତି କିଛି ଲୋକ, ଏଠି ଫଟୋ ବି ଉଠାଉଛନ୍ତି। ଦି ମାଉସୀ ସେ ଆସିଛନ୍ତି, ତାଙ୍କର ଫଟୋ ଉଠାଉଛନ୍ତି, ଆଉ କିଛି ପିଲାମାନେ ଭିଡ଼ିଓ କରୁଛନ୍ତି। ଆଉ ପୁରା ଚାରିପଟେ ଯାକ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତିକି ଆମେ ଖରାବେଳେ ଆସିଲୁ ବୋଲି ଆମକୁ କିଛି ଭଲ ଲାଗିଲାନି ଖରାରେ। ତ ଆପଣ ଆସିବେ ଯଦି ଏଠି ଇଭିନିଂ ଟାଇମ୍ରେ ଆସିବେ, ଆପଣଙ୍କୁ ଭଲ ଲାଗିବ, ବୁଲାବୁଲି କରିବେ। ପ୍ରସାଦ ମଧ୍ୟ ମିଳୁଛି ସକାଳେ, ଆରାମସେ ପ୍ରସାଦ ସେବନ କରିକି ମଧ୍ୟ ଯିବେ। ଚାଲ ବାବୁ, ହାତ ଧରିକି ଚାଲ। ଚାଲ ଲଭଲି, ଧ ତା ହାତ ଧରିକି ଚାଲ। ବସିଲାଣି ଚକା ମାଡ଼ିକି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସିଲୁ ଦର୍ଶନ ପାଇଁ। ତ ଏତେ ବଡ଼ ସୌଭାଗ୍ୟ ଆମର, ମାନେ ଆଜି ଯାହା ହଉ, କେବେଠୁ ଏଇଟା ହେଲାଣି ଆସିବୁ ଆସିବୁ କି ଆସିପାରୁନଥିଲୁ, ଫାଇନାଲି ଆଜି ଡୋରି ଲାଗିଲା, ଆମେ ଆସିଲୁ। ଦେଖନ୍ତୁ, ପୁରା ଜିଅନ୍ତା ଠାକୁର ଯେମିତି ସେମିତି ଦେଖା, ରାମ, ଲକ୍ଷ୍ମଣ, ସୀତା ଏଠି ଠିଆ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଏତେ ସୁନ୍ଦର ଲାଗେ, ସେଠି ଯିବାକୁ ଆଉ ଇଚ୍ଛା ହେଲାନି। ସେଠି ଆମେ କିଛି ସମୟ ବସିଲୁ। ତ ଦେଖନ୍ତୁ କେତେ ପୁରା, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଜୁମ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ ଠାକୁର ଟିକେ ପୁରା, ମାନେ ଯଦି ଦେଖିବେ ନା, ସତରେ ଯେମିତି ଠାକୁର ନିଜେ ସେଠି ଠିଆ ହେଇଛନ୍ତି ସେମିତି ହିଁ ଲାଗୁଛି, ଆଉ ସେଠି ବସିଲେ ସେଇଭଳିଆ ଫିଲ୍ ହେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ନ ଆସିଛନ୍ତି, ଏଥିରେ ଦେଖି ନିଅନ୍ତୁ, ଆଉ ଯଦି ଆସିବାକୁ ଚାହୁଁଛନ୍ତି ତ ଆରାମସେ ଆପଣ ଫତେଗଡ଼ ଆସିକି ମଧ୍ୟ ଦେଖିପାରିବେ ସୁନ୍ଦର ଦୃଶ୍ୟ। ଦେଖି ଗେଲୁ କ'ଣ ଏଇଟା ପଡ଼ୁଛି ବାବୁ। ଏଇ ଏଇ, କ'ଣ ହେଉଛି ଏଇଠି? ନିଦ ଲାଗୁଛି? ମୁଁ ଆଉ ଗୋଟେ ଧରିଛି ଚନ୍ଦନ ସିରି। ଏ ପଳେଇଲେ, ପଳେଇଲେ। କାହାର? ତ ଏଇଟା ଆମର ପ୍ରସ୍ଥାନ। ଏପଟେ ଆଉ ଗୋଟେ ରାସ୍ତା ଅଛି, ଏଇଠି ଅନ୍ନ ପ୍ରସାଦ ମିଳେ।
ଏଇଟା ଆମର ରାସ୍ତା ମନ୍ଦିରକୁ। ଏଇଠି ଆଉ ଗୋଟେ ଅଛନ୍ତି, ଗଣେଶ ଭଗବାନ ଅଛନ୍ତି। ଏଇଠି ଗଣେଶ ଠାକୁର ଅଛନ୍ତି। ଆଉ ମନ୍ଦିର ଗୁଡ଼ାକ ମାନେ ଯେମିତି ଖାଲି ପଥର ଇଏ କରି କରିଛନ୍ତି, ଯେମିତି ଲାଗୁଛି ପାହାଡ଼ଟି କାଟି କାଟି ପଥରରେ ସବୁ ତିଆରି ହେଇଛି। ଏତେ ସୁନ୍ଦର ଲାଗୁଛି ମଧ୍ୟ ମନ୍ଦିରଟି ଦେଖିବା ପାଇଁ। ସବୁ ମନ୍ଦିର ପିଣ୍ଡାରେ କିନା ବସିଛନ୍ତି ଲୋକ। ତ ଏଇଠି ଅଛନ୍ତି ଆମର ଏଇଠି ଶ୍ରୀ ଗଣେଶ, ସେପଟେ ହନୁମାନ। ତ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ପଥରରେ। ଆଉ ଏରେ ବହୁତ ତାର ମାନେ ଚାରିପଟେ ଯାକ ଚତୁର୍ପାର୍ଶ୍ୱ ଦେବାଦେବୀ ଯେଉଁ କରିଛନ୍ତି, ସେଗୁଡ଼ା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ବୁଲାବୁଲି ଏବେ ସରିଲା, ଏବେ ନିଆଁରେ ଅଗ୍ନି ପରୀକ୍ଷା ଚାଲିଛି। ମାର୍ବଲକୁ ପୁରା ତାତି ଯାଉଛି। ଆଉ ଆମେ ଚାଲିଲୁ। ବାବରେ, କୁଆଡ଼େ ପୁରା ପାହାଡ଼ ଉପରେ। ଚାଲ ଚାଲ, ଯିବା ଜଲ୍ଦି, ଖରା। ତ ମୁଁ ବାହାରକୁ ଆସି ଆପଣଙ୍କୁ ମନ୍ଦିରର ଲୁକ୍ଟା ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ବାହାରୁ, ମାନେ ତଳୁ ତ ଦେଖାଇଲେ ଏତେ ବଡ଼ ପୁରା ଦେଖାଯାଉଛନ୍ତି, ଆଉ ବାହାରୁ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଉପରେ ହେଇଛି ଆମର ମନ୍ଦିରଟି, ଆଉ ପୁରା କାଟି କାଟି ବଢ଼ିଆ ରାସ୍ତା କରି କରିଛନ୍ତି। ଜଲ୍ଦି। କେତେ ଖରାରେ ବାବରେ ଆଜି, କିନ୍ତୁ ଖରା ହେଲେ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ଏଇଠିକି। ପୁରା ପାହାଡ଼ ଉପରେ, ମାନେ ସେଇଟା ହିଁ ସବୁଠୁ ବେଷ୍ଟ ଲାଗିଲା। ଆଉ ଏଇଠି ଆସିବେ ଯଦି ଇଭିନିଂ ଟାଇମ୍ରେ ଆସିବେ, ବେଷ୍ଟ ଲାଗିବ ବୁଲିବା ପାଇଁ, କାହିଁକିନା ଏ ଖରାରେ ଯେଉଁ ଭଳିଆ ଆଜି ଏବେ ଖରା ହେଉଛି, ଖରାରେ ବେଶୀ ଇଏ ତ ଇଭିନିଂ ଟାଇମ୍ରେ ହିଁ ଆସିବେ ବେଟର୍, ବୁଲିବେ ଆରାମସେ, ବୁଲାବୁଲି କରିକି ଯିବେ। ଆମେ ଏବେ ଚାଲିଲୁ ଯିବା। ଆମେ ଖାଇନୁ କି ମନ୍ଦିର ଆସିବୁ ବୋଲି ଖାଇନଥିଲୁ। ଏବେ ଖାଇବା ଟିକେ କ'ଣ ସବୁ ଖାଇଦେଇକି ବାହାରିବା। ଚାଲ। ଚକୋବାର ବାଲା ଖାଇବ ନା? ମୁଁ ଖାଇବି ନା, ଆଖୁ ରସ ପିଇଦେବା। ଏଇଠି ଯୋଉଠି ଧର ଚକୋବାର ବାଲା ଖାଇଦେ ତ, ଗୋଟେ ଖାଇଦେ। ଚାଲ, ଆଖୁ ରସ ପିଇଦେବା। ଖରାରେ ଖିଆ ହେଇନି ନା, ଆଖୁ ରସ ପିଇଦେବା। ଏଇଠି ମିଳୁନି ପ୍ରସାଦ ସକ୍ରଓଳି ଦେଇଦେଉଛି, କ୍ୟାସ୍ ଅଛି ର। ଆସିଲା। ତମେ ଖାଉନ ଖୋଲିକି।
ଆଇସ୍କ୍ରିମ୍ ପରେ ଆସିଲା ଏଠି ଆମର ଆଖୁ ରସ। ଗେଲୁ ତ ତାର ବସିକି ଆଇସ୍କ୍ରିମ୍ ଖାଉଛି। ଏଠି ଆମର ଆଖୁ ରସ।
ବନେଇଦିଅ, ତାହେଲେ ବନେଇଦିଅ, ତାପରେ ସମସ୍ତେ ଆମେ ପିଇବୁ। ଗଲା।
ଏଇପଟକୁ ଆସନି ମା।
ଆଇସ୍କ୍ରିମ୍।
ଏଇପଟକୁ ଆସନି।
ଆମେ ସମସ୍ତେ ପିଇବୁ ବୋଲି କହିଲା, ତାଙ୍କର ସରିଯାଇଥିଲା। ସେ କହିଲେ ଟିକେ ବସନ୍ତୁ, ମୁଁ ବନେଇ ଦେଉଛି। ତ ଏଠି ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ସେ ଆମ ପାଇଁ ବନେଇଦେଲେ। ଏମିତି ବନେଇକି ମଧ୍ୟ ଦେଲେ ବି ଭଲ। ଏଇଟା ଫ୍ରେଶ୍ ଫ୍ରେଶ୍, ସେ କେତେବେଳୁ ବନେଇକି ରଖିଥିବେ। ତ ଏମିତି ସାଙ୍ଗେ ସାଙ୍ଗେ ଆମ ପାଇଁ ବନେଇଦେଲେ। ଆମେ ଟିକେ ୱେଟ୍ କରିଛୁ। ଭଲ ଫ୍ରେଶ୍ ଫ୍ରେଶ୍ ଆଖୁ ରସ ଟିକେ ପିଇ ଦେଇକି ଯିବୁ ଖରାରେ। ଏତେ ଜୋରେ ଖରା ବି ହେଉଛି, ବାପରେ, ମୁଣ୍ଡ ଖରାପ ହେଇଯାଉଛି, ଏତେ ଗରମ। ବାବା, ଏଇଟା ଦେଖି ଦେଖି ଦେଖା। ହଁ, ଖା। ସେଇଠି ଖାଇବା ତ ମିଳିଲାନି, ଯାହା ହଉ ଆଖୁ ରସ ଟିକେ ମିଳିଗଲା। ଆଉ ଖାଲି ଆଇସ୍କ୍ରିମ୍ ବାଲା ଅଛନ୍ତି। ସେ ଆଖୁ ରସ ପିଇ ଦେଇକି ଟିକେ ପେଟ ଥଣ୍ଡା କରିଦେବା। ତଳେ ଗଲେ ଖାଇବା କ'ଣ। ଆମେ ଆସିକି ସନ୍ଧ୍ୟା ହେଇଗଲା, ଖାଇବାକୁ ମିଳିଲାନି। ଆସିକି ହୋଟେଲରେ ବି ଖାଇଲୁ ଦୋସା ଖାଇବା ପାଇଁ ବସିଛୁ ଏଇଠି। ତୁ ବରା ଖାଇବୁ? ଭାତ ନ ଖାଇକି ଦୋସା। ଲଭଲି। କ'ଣ କହିଲା? ଭୋକ ଲାଗୁଛି, ଆଗ ଖାଇବା ମିଲ୍ ମିଳିଲାନି, ଦୋସା ନାଇଁ। ଭୋକଟା ବି ଯାହା ମିଳୁଛି ଆଗ ଖାଇଚାଲ। ବାବୁ, ସେ ଗୋଟେ ବରା ଧରିକି ବଇଛି। ହଁ, ଅନଉଛି ରେ ବାବୁ ଡାକିଲା ବେଳକୁ ଏବେ। ତ ଶେଷରେ ମୋର ବି ଖାଇବା ଆସିଗଲା। ତ ଏଠି ଗେଲୁ ଶୋଇପଡ଼ିଛି, ତାକୁ ଧରିକି ମୁଁ ଖାଇଦେଉଛି। ତ ଏତେ ଜୋରସେ ଭୋକ, ଆଗ ଖାଇଦେଲି, ତାପରେ ଯାଇକି ଯେଉଁ କଥା। ଦିନ ଯାକର ଭୋକ ଏଣୁ ସନ୍ଧ୍ୟାବେଳେ ମେଣ୍ଟୁଛି। ତ ଆମେ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।